ଗଜପତି ଗଣତନ୍ତ୍ର ଏବଂ ବାବା ବଳିଆ। ରଥରେ ଛେରା ପହଁରା ପାଇଁ ଗଜପତି ପାଲିଙ୍କିରେ ଆସିବା କଥା। ପ୍ରତିବର୍ଷ ରଥ ନିର୍ମାଣ ପାଇଁ ଗଛ କଟା ଏବଂ ପ୍ରତିବର୍ଷ ରଥକୁ ଭାଙ୍ଗି ପୁଣି ନିର୍ମାଣ କରିବା ପ୍ରସଙ୍ଗରେ ନିଜସ୍ୱ ମତ ରଖୁଛନ୍ତି ବାବା ବଳିଆ। ସେ କହିଛନ୍ତି କି ବର୍ତ୍ତମାନ ସମୟ ବଦଳୁଛି, ରାଜତନ୍ତ୍ର ବଦଳରେ ଆମେମାନେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ। ରାଜତନ୍ତ୍ର ସମୟରେ ସାଇକେଲଟିଏ ମଧ୍ୟ ନଥିଲା, ତେଣୁ ରଥରେ ଛେରା ପହଁରା ପାଇଁ ସେତେବେଳେ ଗଜପତି ମହାରାଜ ହାତୀ, ଘୋଡ଼ା ଓ ପାଲିଙ୍କିରେ ଆସୁଥିଲେ। ହେଲେ ଏବେ ସମୟ ବଦଳିଛି, ସମାଜରେ ମୂଲ୍ୟବାନ ଗାଡ଼ି ରହୁଛି, ତେଣୁ ଠାକୁର ରାଜା ଯଦି ସୁସଜ୍ଜିତ ଗାଡ଼ିରେ ଛେରା ପହଁରା ପାଇଁ ସସମ୍ମାନ ନିଜ ଇଚ୍ଛାରେ ଆସନ୍ତେ ଏବଂ ଛେରା ପହଁରା କରନ୍ତେ, ଜଗନ୍ନାଥଙ୍କର ପ୍ରଥମ ସେବକ ରାଜାଙ୍କର ସମ୍ମାନ ଆହୁରି ବଢ଼ନ୍ତା ବୋଲି ବାବା ବଳିଆ କହିଛନ୍ତି। ସେହିଭଳି ରଥ ନିର୍ମାଣ ପ୍ରସଙ୍ଗରେ ନିଜର ମତ ରଖିଛନ୍ତି ବିଶ୍ୱପ୍ରେମୀ ବାବା ବଳିଆ। ତାଙ୍କ ମତରେ ଦିନକୁ ଦିନ ଆମେ ପରିବେଶ ନଷ୍ଟ ହେଉଛି। ଜଗନ୍ନାଥ ହେଉଛନ୍ତି ପରିବେଶର ଦେବତା, ଯେମିତିକି କଳ୍ପବଟ, ଦାରୁଦେହ, ଧୂମବିହୀନ ଚୁଲା, ରୋହିଣୀ କୁଣ୍ଡ, ନରେନ୍ଦ୍ର, ମାର୍କଣ୍ଡେୟ, ଇନ୍ଦ୍ରଦ୍ରୁମ, ଶ୍ୱେତଗଙ୍ଗା, ଚକ୍ରତୀର୍ଥ ପୁଷ୍କରଣୀ ଏସବୁ ପରିବେଶର ନିଦର୍ଶନ। ତେଣୁ ପରିବେଶର ଦେବତାଙ୍କ ପାଇଁ ଯଦି ପ୍ରତିବର୍ଷ ରଥ ନିର୍ମାଣ ନକରି 2ରୁ 3 ବର୍ଷରେ ଥରେ ରଥ ନିର୍ମାଣ କରାଯାଆନ୍ତା, ତେବେ କେମିତି ହୁଅନ୍ତା ବୋଲି ପଚାରିଛନ୍ତି ବାବା ବଳିଆ। ପ୍ରତିବର୍ଷ ଗଛ ନ କାଟି ରଥକୁ ସୁରକ୍ଷିତ ଭାବରେ ରଖାଯାଆନ୍ତା, ରଥରେ ବ୍ୟବହାର ହେଉଥିବା ସବୁ ସାମଗ୍ରୀକୁ ସାଇତି କରି ରଖାଯାଆନ୍ତା ଏବଂ ମରାମତି କରାଯାଆନ୍ତା, ତେବେ କେମିତି ହୁଅନ୍ତା? ଯେମିତି ରଥ ନିର୍ମାଣ କରାଯାଉଛି ସେମିତି ରଥର ମରାମତି କରାଯାଇ ପାରନ୍ତା ବୋଲି ବାବା ବଳିଆ ତାଙ୍କର ମତ ରଖୁଛନ୍ତି। ତେବେ ବଡ଼ ଖବର ହେଉଛି କି ଗଜପତି ଗଣତନ୍ତ୍ର ଏବଂ ବାବା ବଳିଆ ପାଲିଙ୍କିରେ ନ ଆସି ଗାଡ଼ିରେ ଆସିପାରିବେ ରାଜା। ବାବା ବଳିଆ ଏକଥା କହୁଛନ୍ତି, କହିଛନ୍ତି କି ରାଜତନ୍ତ୍ର ନୁହେଁ, ବର୍ତ୍ତମାନ ଚାଲିଛି ଗଣତନ୍ତ୍ର। ରାଜତନ୍ତ୍ର ସମୟରେ ଗାଡ଼ି ନଥିଲା, ତେଣୁ ଛେରା ପହଁରା ପାଇଁ ଗଜପତି ମହାରାଜ ହାତୀ ଘୋଡ଼ାରେ ଆସୁଥିଲେ। ହେଲେ ଏବେ ସମୟ ବଦଳୁଛି, ସମାଜରେ ମୂଲ୍ୟବାନ ଗାଡ଼ି ରହୁଛି। ଠାକୁର ରାଜା ଯଦି ସୁସଜ୍ଜିତ ଗାଡ଼ିରେ ଛେରା ପହଁରା ପାଇଁ ଆସିବେ, ତେବେ ସମ୍ମାନ ଆହୁରି ବଢ଼ିବ। ତା ସହିତ ଗଜପତିଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାବା ବଳିଆ। ସେ କହିଛନ୍ତି କି ଗଜପତି ମହାରାଜ ପାଲିଙ୍କିରେ ଆସିବା ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ କହିଛନ୍ତି ରାଜା ଯଦି ଗାଡ଼ିରେ ଆସିବେ ତାହେଲେ ଆହୁରି ସମ୍ମାନ ବଢ଼ିବ, ଏକଥା ବାବା ବଳିଆ କହିଛନ୍ତି। ରାଜତନ୍ତ୍ର ସମୟରେ ଗାଡ଼ି ନଥିଲା, ତେଣୁ ଛେରାପହଁରା ପାଇଁ ଗଜପତି ମହାରାଜ ହାତୀ ଘୋଡ଼ାରେ ଆସୁଥିଲେ। ହେଲେ ଏବେ ସମୟ ବଦଳୁଛି, ସମାଜରେ ମୂଲ୍ୟବାନ ଗାଡ଼ି ରହୁଛି। ଠାକୁର ରାଜା ଯଦି ସୁସଜ୍ଜିତ ଗାଡ଼ିରେ ଛେରାପହଁରା ପାଇଁ ଆସିବେ, ତେବେ ସମ୍ମାନ ଆହୁରି ବଢ଼ିବ। ଗଜପତିଙ୍କୁ ନେଇ ଏ ପ୍ରଶ୍ନ ଉଠାଇଛନ୍ତି ବାବା ବଳିଆ। ତେବେ ପ୍ରତିବର୍ଷ ରଥଯାତ୍ରା ସମୟରେ ରଥ ନିର୍ମାଣ କରାଯାଇଥାଏ, କିନ୍ତୁ ଏକଥା କହିଛନ୍ତି ବାବା ବଳିଆ, ଯଦି ପ୍ରତିବର୍ଷ ରଥ ନିର୍ମାଣ ନ କରାଯାଇ ରଥକୁ ସାଇତି ରଖାଯାଆନ୍ତା ଏବଂ 2-3 ବର୍ଷରେ ଥରେ ରଥ ନିର୍ମାଣ କରାଯାଆନ୍ତା, ତାହେଲେ ପରିବେଶକୁ ସୁରକ୍ଷା ମିଳିପାରନ୍ତା। ଏବଂ ଏହି ରଥ ଯଦି ଆମେ ପ୍ରତିବର୍ଷ ନିର୍ମାଣ କରୁଛେ, ତାହେଲେ ଗଛ ମଧ୍ୟ ବହୁମାତ୍ରାରେ କଟାଯାଉଛି, ଯାହାକି ପରିବେଶର ସନ୍ତୁଳନ ବିଗୁଡ଼ୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରଥ ନିର୍ମାଣ 2ରୁ 3 ବର୍ଷରେ ଥରେ କରିବା ପାଇଁ ବାବା ବଳିଆ କହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଗଜପତିଙ୍କୁ ନେଇ ମଧ୍ୟ ବାବା ବଳିଆ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି କି ଗଜପତି ମହାରାଜ ପାଲିଙ୍କିରେ ଆସିବା ନେଇ ତାଙ୍କର ପ୍ରଶ୍ନ ରହୁଛି ଏବଂ ପାଲିଙ୍କିରେ ନ ଆସି ଠାକୁର ରାଜା ଗାଡ଼ିରେ ଆସିପାରିବେ, ଏକଥା ବାବା ବଳିଆ କହୁଛନ୍ତି। ବାବା ବଳିଆ କହିଛନ୍ତି କି ବର୍ତ୍ତମାନ ସମୟରେ ରାଜତନ୍ତ୍ର ନୁହେଁ, ଗଣତନ୍ତ୍ରର ଶାସନ ଚାଲୁଛି। ରାଜତନ୍ତ୍ର ସମୟରେ ଗାଡ଼ି ନଥିଲା, ତେଣୁ ଛେରା ପହଁରା ପାଇଁ ଗଜପତି ମହାରାଜ ପାଲିଙ୍କି, ଘୋଡ଼ା ଗାଡ଼ି ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସମୟ ବଦଳୁଛି। ଯଦି ମହାରାଜ ସୁସଜ୍ଜିତ ଗାଡ଼ିରେ ଆସନ୍ତେ ତାହେଲେ ଆହୁରି ସମ୍ମାନ ବୃଦ୍ଧି ପାଆନ୍ତା, ଏକଥା ବାବା ବଳିଆ କହୁଛନ୍ତି। ତେବେ ପରିବେଶ ପ୍ରେମୀ ଜଗନ୍ନାଥଙ୍କ ରଥ ପାଇଁ ପ୍ରତିବର୍ଷ ଗଛ ନ କଟାଯାଉ, ଏ ଯୁକ୍ତି ମଧ୍ୟ ବାଢ଼ିଛନ୍ତି ବାବା ବଳିଆ। କାରଣ ପ୍ରତିବର୍ଷ ବହୁ ସଂଖ୍ୟାରେ ଗଛ କଟାଯାଇଥାଏ ଏବଂ ରଥ ନିର୍ମାଣ କରାଯାଇଥାଏ। ଯଦି ରଥକୁ ନିର୍ମାଣ କରାଯାଉଛି, ତାହେଲେ 3ରୁ 4 ବର୍ଷରେ ଥରେ ରଥ ନିର୍ମାଣ କରାଯାଉ, ଏକଥା କହୁଛନ୍ତି। ଏବଂ ଯେଉଁ ରଥ ନିର୍ମାଣ କରାଯାଉଛି ତାକୁ ସାଇତି ରଖିବା କଥା ମଧ୍ୟ କୁହାଯାଉଛି ଏବଂ ଦରକାର ପଡ଼ିଲେ ତାର ମରାମତି କରାଯିବ, କିନ୍ତୁ ପ୍ରତିବର୍ଷ ରଥ ନିର୍ମାଣ ନ କରାଯାଉ, କାରଣ ଯାହାଦ୍ୱାରା ଅନେକ ଗଛ କଟାଯାଉଛି, ପରିବେଶର ସନ୍ତୁଳନ ବିଗିଡ଼ି ଯାଉଛି। ଏ ଅନେକ ପ୍ରଶ୍ନ ଉଠାଇଛନ୍ତି ବାବା ବଳିଆ। ଗଜପତି ଗଣତନ୍ତ୍ର ଓ ବାବା ବଳିଆ। ରଥରେ ଛେରା ପହଁରା ପାଇଁ ଗଜପତି ପାଲିଙ୍କିରେ ଆସିବା କଥା, ପ୍ରତିବର୍ଷ ରଥ ନିର୍ମାଣ ପାଇଁ ଗଛ କଟା ଏବଂ ପ୍ରତିବର୍ଷ ରଥକୁ ଭାଙ୍ଗି ପୁଣି ନିର୍ମାଣ କରିବା ପ୍ରସଙ୍ଗରେ ନିଜସ୍ୱ ମତ ରଖୁଛନ୍ତି ବାବା ବଳିଆ।
ସେ କହିଛନ୍ତି କି ବର୍ତ୍ତମାନ ସମୟରେ ସମୟ ବଦଳୁଛି, ରାଜତନ୍ତ୍ର ବଦଳରେ ଆମେମାନେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ। ରାଜତନ୍ତ୍ର ସମୟରେ ସାଇକେଲଟିଏ ବି ନଥିଲା, ତେଣୁ ରଥରେ ଛେରା ପହଁରା କରିବା ପାଇଁ ସେତେବେଳେ ଗଜପତି ମହାରାଜ ହାତୀ, ଘୋଡ଼ା ଏବଂ ପାଲିଙ୍କିରେ ଆସୁଥିଲେ। ହେଲେ ଏବେ ସମୟ ବଦଳୁଛି, ସମାଜରେ ମୂଲ୍ୟବାନ ଗାଡ଼ି ରହୁଛି, ତେଣୁ ଠାକୁର ରାଜା ଯଦି ସୁସଜ୍ଜିତ ଗାଡ଼ିରେ ଛେରା ପହଁରା ପାଇଁ ଆସନ୍ତେ ତାହେଲେ ଖୁବ୍ ଭଲ ହୁଅନ୍ତା। ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାମୀ ଚିଦାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଗଜପତିଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାବା ବଳିଆ ଏବଂ ସେ କହୁଛନ୍ତି କି ଗଜପତି ମହାରାଜ ଛେରା ପହଁରା କରିବା ପାଇଁ ଗାଡ଼ିରେ ଯଦି ଆସନ୍ତେ ତାହେଲେ ଖୁବ୍ ଭଲ ହୁଅନ୍ତା ଏବଂ ବର୍ତ୍ତମାନ ସମୟରେ ଆଉ ରାଜତନ୍ତ୍ରର ଶାସନ ନାହିଁ, ଗଣତନ୍ତ୍ରର ଶାସନ ରହୁଛି। ତେବେ ଏ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
Hello, hello.
ଆଜ୍ଞା, ଆପଣ ଏ ପ୍ରତିକ୍ରିୟାକୁ କେମିତି ଦେଖୁଛନ୍ତି? ଗଜପତିଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାବା ବଳିଆ ଏବଂ ସେ କହିଛନ୍ତି କି ପାଲିଙ୍କିରେ ନ ଆସି ଗାଡ଼ିରେ ଆସିଲେ ଖୁବ୍ ଭଲ ହୁଅନ୍ତା ଏବଂ ଅଧିକ ସମ୍ମାନ ବୃଦ୍ଧି ହୁଅନ୍ତା ଏବଂ ତା ସହିତ ପ୍ରତିବର୍ଷ ରଥଯାତ୍ରାରେ ଯେଉଁ କାଠ କଟାଯାଉଛି, ଗଛ କଟାଯାଉଛି, ତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ 2ରୁ 3 ବର୍ଷରେ ଥରେ ରଥ ନିର୍ମାଣ କରାଯାନ୍ତା, ଏକଥା କହୁଛନ୍ତି ବାବା ବଳିଆ। କଣ ରଖିବା ପାଇଁ ଚାହିଁବେ ପ୍ରତିକ୍ରିୟା?
ଆଜ୍ଞା, ଏହା ହଉଛି, ଏଥିରେ ବାବା ବଳିଆ ପ୍ରଶ୍ନ ଆଜ୍ଞା ଉଠେଇ ନାହାନ୍ତି। ଏହା ହଉଛି ଗୋଟେ ମାନେ ତାଙ୍କର ନିବେଦନ। ଏହା ହଉଛି ତାଙ୍କର ମାନେ ଅନ୍ତତଃ ନିବେଦନ ଗୋଟେ, ଏହା କୌଣସି ପ୍ରଶ୍ନ ନୁହେଁ। ବହୁ ପୂର୍ବରୁ ମଧ୍ୟ ସେୟା କହିଥିଲେ, କିନ୍ତୁ ବାବା ବଳିଆଙ୍କର ଏହା ହଉଛି ସମ୍ପୂର୍ଣ୍ଣ ବିନମ୍ରତାର ସହ ନିବେଦନ। ଯଦି ଏହା ହୁଅନ୍ତା, ସେ ନଦୀ ଦଉନାହାନ୍ତି କାହା ଉପରେ, ସେ ତାଙ୍କର ବ୍ୟକ୍ତିଗତ ମତ, କେବଳ ଗୋଟେ ମତାମତ ଦେଉଛନ୍ତି। କେବଳ ଏଇ କଥା ନୁହେଁ, 5ଟି କଥା ଉପରେ ଗଜପତି ମହାରାଜାଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ ଏବଂ ଆମର ମନ୍ଦିର ପ୍ରଶାସନକୁ ମଧ୍ୟ ସେ ଲେଖିଥିଲେ ଯେ ଆମର ପ୍ରତିବର୍ଷ ଯୋଉ କାଠ ଗୁଡ଼ିକ ଆସୁଛି ରଥ ପାଇଁ, ଯଦି ତା ଦେହରୁ କିଛି ପୁନଃ ଆଉ ଥରେ ଆମେ ତାକୁ ରିୟୁଜ କରିପାରନ୍ତେ, ତାହେଲେ ତାହା ମଧ୍ୟ ଆମ ପାଇଁ ଗୋଟେ ସୁବିଧାଜନକ ହେଇପାରନ୍ତା। ଯେମିତି ଆମର ଅକ୍ଷୟ ତୃତୀୟାରୁ ରଥ ଅନୁକୂଳ ହଉଛି, ସେ କାର୍ଯ୍ୟ ହଉ, ଯାହା ବିଧିବିଧାନ ଅଛି, କିନ୍ତୁ ଆମେ ତାକୁ ରିୟୁଜ ଯଦି କିଛି କେଉଁ ପାର୍ଟକୁ କରିପାରନ୍ତେ, ତାହେଲେ ତାହା ଆଉ ଟିକେ ଅଧିକ ଉପଯୋଗ ହେଇପାରନ୍ତା। ଏବଂ ଜଙ୍ଗଲ କ୍ଷୟରୁ ମଧ୍ୟ ବର୍ତ୍ତମାନ ଠାକୁର ତ ପରିବେଶର ଦେବତା ନା। ଆଉ ତା ହ୍ୟାଲୋ।
ତେବେ ସ୍ୱାମୀ ଚିଦାନନ୍ଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ପରମ୍ପରା ରହୁଛି ଏବଂ ଶ୍ରୀଜୀଉଙ୍କର ଯେଉଁ ନୀତିକାନ୍ତି ରହୁଛି, ଯାହା ପୂର୍ବରୁ ବର୍ଷ ବର୍ଷ ଧରି ହେଇ ଆସୁଛି, ବର୍ତ୍ତମାନ ସମୟରେ ଯଦି ଆମେ ସେଥିରେ ପରିବର୍ତ୍ତନ କରୁଛେ ତାହେଲେ ଏହାକୁ ସହଜରେ ଶ୍ରଦ୍ଧାଳୁମାନେ ଗ୍ରହଣ କରିପାରିବେ ତ?
ନାଇଁ ଆଜ୍ଞା, ଏଠି ପରମ୍ପରାକୁ ଏଠି କିଛି ବିରୋଧ କରା ହଉନି। ଏହା ଗୋଟେ ବର୍ତ୍ତମାନର ସାମ୍ପ୍ରତିକ ଯୋଉ ପରିବେଶର ଅବସ୍ଥା, ଜଙ୍ଗଲ କଟାର ଯୋଉ ଅବସ୍ଥା, ତାକୁ ଦେଖି ଏହା ଏକ ବିଚାର ମାତ୍ର, ଏହା ଗୋଟେ ମତାମତ, ବିନମ୍ରତାର ସହ ମତାମତ। ଏହା କୌଣସି ଦାବି ଉପସ୍ଥାପନ ହଉଛି ବା କୌଣସି ପରମ୍ପରାକୁ ବିରୋଧ ପାଇଁ ଏହା କୁହାଯାଇନି। ଆପଣମାନେ ତାକୁ ଟିକେ ମାନେ ପଜିଟିଭ ଇଏରେ ନିଅନ୍ତୁ। ଆଉ ତା ସହିତ ଆଉ ଗୋଟେ କଥା ମଧ୍ୟ, ଯୋଉ ପାଲିଙ୍କି ଚଢା କଥା ଆପଣ କହିଲେ, ଏହା ହଉଛି ତାହା ମଧ୍ୟ ଏକ ନିବେଦନ ମାତ୍ର। ବର୍ତ୍ତମାନ ବହୁତ ଦାମୀ ଗାଡି ବି ବାହାରିଲାଣି, ତାକୁ ଆମର ସିଏ ସମସ୍ତଙ୍କର ପୂଜ୍ୟ, ଗଜପତି ମହାରାଜା ସମସ୍ତଙ୍କର ନମସ୍ୟ, ଆମ ସମସ୍ତଙ୍କର ପୂଜ୍ୟ। ତେବେ ଏହା କୌଣସି ବିରୋଧାତ୍ମକ ଭାବରେ କୁହାଯାଇନି, ଏହା କେବଳ ଏକ ଭାକ୍ତିକ ନିବେଦନ କହିଲେ ବି ଚଳିବ। ଆଉ ତା ଯେତେବେଳେ ଗଜପତି ମହାରାଜା ଆସୁଛନ୍ତି, ଆମର ଓଡିଶାର ମଉଡମଣି, ତ ଠାକୁରଙ୍କର ପ୍ରଥମ ସେବକ, ସେ ସଂକୀର୍ତ୍ତନ ପଟୁଆର ହଉ ଏବଂ ଯେମିତି ଅତୀତରେ ହାତୀ ଘୋଡା ଇତ୍ୟାଦି ପଟୁଆରରେ ଆସୁଥିଲେ, ସିଏ ମଧ୍ୟ ଆସୁ, କିନ୍ତୁ ସୁସଜ୍ଜିତ ଯାନରେ ଆସିଲେ ଆଉ ଟିକେ ଭଲ ହୁଅନ୍ତା ବୋଲି ତାଙ୍କର ବ୍ୟକ୍ତିଗତ ମତ। ଏହା କୌଣସି ପରମ୍ପରାକୁ ବିରୋଧ ବା ଖଣ୍ଡନ ନୁହେଁ।
ଓକେ, ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ସ୍ୱାମୀ ଚିଦାନନ୍ଦ, ଏହା ହେଉଛି ଏକ ବ୍ୟକ୍ତିଗତ ମତ ବାବା ବଳିଆଙ୍କର ଏବଂ ଏହା କେବଳ ଏକ ନିବେଦନ ମାତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସ୍ୱାମୀ ଚିଦାନନ୍ଦ ଏବଂ ଯେଉଁ ଖବର ବର୍ତ୍ତମାନ ସମୟରେ ରହୁଛି, ଗଜପତିଙ୍କୁ ନେଇ ବାବା ବଳିଆ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି କି ପାଲିଙ୍କିରେ ନ ଆସି ଭଲ ଗାଡ଼ିରେ ଆସିପାରିବେ ଠାକୁର ରାଜା ଏବଂ ରାଜତନ୍ତ୍ର ନୁହେଁ, ବର୍ତ୍ତମାନ ସମୟରେ ଗଣତନ୍ତ୍ରର ଶାସନ ଚାଲୁଛି। ପରିବେଶ ପ୍ରେମୀ ଜଗନ୍ନାଥଙ୍କ ରଥ ପାଇଁ ପ୍ରତିବର୍ଷ ଗଛ ନ କଟାଯାଉ ଏବଂ 2ରୁ 3 ବର୍ଷରେ ଥରେ ରଥ ନିର୍ମାଣ ପାଇଁ ସେ ତାଙ୍କର ମତ ରଖୁଛନ୍ତି।